ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ୱେବସାଇଟ୍ରେ ଉପଲବ୍ଧ ହେଉଛି ରେଜଲ୍ଟ। cbse.gov.in ଓ results.cbse.nic.inରେ ପ୍ରକାଶ ପାଇଲା ପରୀକ୍ଷା ଫଳ। ପୁରୀ ସାକ୍ଷୀଗୋପାଳ କଲେଜ ଛକ ନିକଟରେ ବୋମା ମାଡ଼। ଦୁଇରୁ ଅଧିକ ବୋମା ମାଡ଼ରେ ଜଣେ ଆହତ। ଭାଙ୍ଗିଗଲା କାରର କାଚ। ଘଟଣାସ୍ଥଳରେ ଉତ୍ତେଜନା, ପୋଲିସ ମୁତୟନ। ବୋମା ମାଡ଼ର କାରଣ ସ୍ପଷ୍ଟ। ଓଡ଼ିଶା ଜନତା ଗଠନ ସହ ରଣହୁଙ୍କାର ଦେଲେ ମହମ୍ମଦ ମୁକିମ। ପଞ୍ଚାୟତ ଏବଂ ପୌର ନିର୍ବାଚନରେ ମଇଦାନକୁ ଓହ୍ଲାଇବ ଦଳ। ତିନି ଦଳ ଉପରେ ବର୍ଷିଲେ, କହିଲେ ପୂର୍ବରୁ ତାମିଲ ଢାଞ୍ଚାରେ ଚାଲିଥିଲା ସରକାର, ଏବେ ଗୁଜୁରାଟୀ ଢାଞ୍ଚା। ସେପଟେ ପିସିସି ସଭାପତିଙ୍କ ଉଦାହରଣ ଦେଇ ସୋଫିଆ କହିଲେ, ବାପାଙ୍କ ସଭାରେ ସାମିଲ ହେଲେ ଅସୁବିଧା କ'ଣ? ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀ ସରଣ୍ଡା ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଗୁଳି ବିନିମୟରେ ଜଣେ ଯବାନ ଆହତ। ମାଓ ନେତା ମିଶିର ବେଶ୍ରାଙ୍କ ସମେତ କିଛି ମାଓବାଦୀ ଥିବା ସୂଚନା ପାଇ ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନ। ରାଜଧାନୀରେ ଯୁବତୀଙ୍କ ଆତ୍ମହତ୍ୟା। ଭଡ଼ା ଘରେ ଓଢ଼ଣୀରେ ଝୁଲି ପଡ଼ିଲେ। ମାନସିକ ଚାପ ଯୋଗୁଁ ଆତ୍ମହତ୍ୟା ସୂଚନା। ଭୁବନେଶ୍ୱରରେ ଫାର୍ମାସିଷ୍ଟ କମ୍ପାନୀରେ କାମ କରୁଥିଲେ ନୟାଗଡ଼ର ଯୁବତୀ। ଶବ ଜବତ କରି ତଦନ୍ତ କରୁଛି ପୋଲିସ। ସୁବର୍ଣ୍ଣପୁରରୁ ଜବତ ହେଲା ବିପୁଳ ପରିମାଣର ନକଲି ନୋଟ୍। କଳା ସ୍କର୍ପିଓ, ଦୁଇଟି ମୋବାଇଲ ସହ ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ମିଳିଲା 8,47,000 ଟଙ୍କାର ନକଲି ନୋଟ୍। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛି ସୋନପୁର ପୋଲିସ। ଖୁବ୍ ଶୀଘ୍ର ସ୍ଲଟ୍ ବୁକିଂ ଜରିଆରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ବୁକିଂ ସମୟରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁବିଧା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ମାଧ୍ୟମରେ କରିହେବ ଦର୍ଶନ। ଚିଲିକା ମଝିରେ ଲାଗିଲା ନିଆଁ। ଦୟା ଭାର୍ଗବୀ ଲୁଣା ନଦୀର ଚିଲିକା ସଙ୍ଗମ ସ୍ଥଳରେ ନଳବଣରେ ଭୟାବହ ଅଗ୍ନିକାଣ୍ଡ। 2 ଘଣ୍ଟା ଧରି ଲାଗି ରହିଛି ନିଆଁ। ବିପଦରେ ନଳବଣରେ ଥିବା ଅନେକ ପକ୍ଷୀଙ୍କ ଜୀବନ।